ସିଲେଟପାଣିରେ ଆଜି ଉପସ୍ଥିତ ଥିବା ଏହି ନିର୍ବାଚନୀ ସଭାରେ ମୋର ଗୁରୁଜନ ମାନେ, ମା ଭଉଣୀ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛେ, ଜୁହାର ଜଣାଉଛେ, ନମସ୍କାର ଜଣାଉଛେ। ଆମର ସାଙ୍ଗେ ଆଜି ଅଛନ୍ ମାନ୍ୟବର ବିଧାୟକ ଭଣ୍ଡାରୀ ପୋଖରୀ ସଞ୍ଜୀବ ମଲ୍ଲିକ ମହୋଦୟ, ମାନ୍ୟବର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଦୀପ ମାଝୀ ମହୋଦୟ, ଉପସ୍ଥିତ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଜିଲ୍ଲା ପରିଷଦ ସଭ୍ୟ ମୁରଲୀ ଭୋଇ ମହୋଦୟ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା ବିଜୁ ଜନତା ଦଳର ବିଧାୟକ ଥିଲେ ରାଜୁ ଭାଇ ଢୋଲକିଆ, ତାଙ୍କର ଦେହାନ୍ତ ହେଇଛେ ଏବଂ ତାରପରେ ଯେ ଉପନିର୍ବାଚନ ହେବାର ଲାଗି ଯାଉଛି ଆସନ୍ତା 11 ତାରିଖ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମତେ ପ୍ରାର୍ଥୀ ଭାବରେ ଏ ଉପନିର୍ବାଚନରେ ଠିଆ କରିଛନ୍ ଏବଂ ମୁଇଁ କୋମନା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ବୁଲୁଛେ, ଗୋଟେ କଥା ଦେଖିବା ଲାଗି ପାଉଛେ ଯେ ନବୀନ ପଟ୍ଟନାୟକ ଲୋକେ ଭଲ ପାଉଛନ୍, ରାଜୁ ଭାଇ ଢୋଲକିଆକେ ଭଲ ପାଉଛନ୍, ଶଙ୍ଖ ଚିହ୍ନାକେ ଭଲ ପାଉଛନ୍ ଏବଂ ଆପଣମାନଙ୍କର ଭଳିଆ ସବୁ ଗାଁରେ ବହୁତ ଗୁରୁଜନ ମାନେ, ମା ମାନେ ସଭା ସମିତିରେ ଉପସ୍ଥିତ ହେଇକି ଆମର କଥାକେ ସମର୍ଥନ କରୁଛନ୍ ଏବଂ ମତେ ଆଶୀର୍ବାଦ ବି ଦଉଛନ୍। ଆଜି ସିଲେଟ ପାଣିରେ ଇ ଶହ ଶହ ସଂଖ୍ୟାରେ ମା ବହେନ ମାନଙ୍କୁ, ଗୁରୁଜନ ମାନଙ୍କୁ ଦେଖିକିରି ମତେ ବହୁତ ଖୁସି ଲାଗୁଛେ। ତାଙ୍କୁ ମୁଇଁ ହୃଦୟ ସହିତ ଧନ୍ୟବାଦ ଜଣାଉଛେ, ମୋର କୃତଜ୍ଞତା ଅର୍ପଣ କରୁଛେ, ଜୁହାର କରୁଛେ। ମା ବହେନ ମାନେ, ଇ ଜାଗାରେ ନବୀନ ପଟ୍ଟନାୟକର ସାଥୀ, ନବୀନ ପଟ୍ଟନାୟକର କ୍ୟାବିନେଟର ମନ୍ତ୍ରୀ ରାଜୁ ଭାଇ ଢୋଲକିଆ ଆପଣମାନଙ୍କର ସେବା କରୁଥିଲେ, ଶଙ୍ଖ ପାର୍ଟିରେ ରହିକିରି, ନବୀନ ପଟ୍ଟନାୟକଙ୍କର ସାଙ୍ଗେ ରହିକିରି। ସେ ଆମର ଦଳର ବରିଷ୍ଠ ନେତା ବିଜୁ ଜନତା ଦଳର, ଆଜି ସେ ଆମର ସାଙ୍ଗେ ନାଇଁନ। ଆଜି ନବୀନ ପଟ୍ଟନାୟକ ସେଇ ଆଶା ରଖିଛନ୍ ଆପଣମାନଙ୍କ ଠାନୁ ଯେ ରାଜୁ ଭାଇକେ ଯେନ୍ତା ଆପଣମାନେ 24 ବର୍ଷ କାଳ ବିଧାୟକ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ଜିତଉଥିଲେ ଏବଂ ଇଥର ବି ଜିତେଇଥିଲେ, 5 ବର୍ଷ ଲାଗି ଭୋଟ ଦେଇଥିଲେ। ରାଜୁ ଭାଇ 15 ମାସ ପରେ ତାଙ୍କର ଦେହାନ୍ତ ହେଲା ଏବଂ ଫେର ଥରେ ଯେନ୍ ଭୋଟ ହଉଛେ, ନବୀନ ପଟ୍ଟନାୟକ ଆଶା ବିଶ୍ୱାସ ରଖିଛନ୍ ଆପଣମାନେ ଫେର ଶଙ୍ଖ ଚିହ୍ନାଟି ଭୋଟ ଦେବେ, ଫେର ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିବେ ଏବଂ ଫେର ଇନ ଶଙ୍ଖ ଚିହ୍ନର ବାନା ଉଡ଼ାବେ। ମା ଭଉଣୀମାନେ, ନବୀନ ପଟ୍ଟନାୟକ ମହୋଦୟ 24 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ। ନବୀନ ପଟ୍ଟନାୟକ ସେ ନୂଆପଡ଼ା ଜିଲ୍ଲାକେ ସର୍ବାଙ୍ଗୀନ ଉନ୍ନତି କରିଥିଲେ, ବିକଶିତ ନୂଆପଡ଼ା ଭାବରେ ପରିଣତ କରିଥିଲେ ଏବଂ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଉନ୍ନତି ହେଇଥିଲା, ମୁଇଁ ବି 4 ବର୍ଷ ଇନ କାମ କରିଛେ, ମତେ।